ଆଜି ସ୍ଥାନୀୟ ରାୟଗଡ଼ା ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନଠାରେ ବିଜେଡି ପକ୍ଷରୁ ବାଲେଶ୍ୱର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ରାୟଗଡ଼ା ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଓ କ୍ୟାଣ୍ଡେଲ ପ୍ରଜ୍ୱଳନ କରାଯାଇଛି। ଏହି ଅବସରରେ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର, ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ ଓ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ୟଲାକଣ୍ଠ ବାବୁଙ୍କ ସହିତ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶହ ଶହ ରାୟଗଡ଼ା ଯୁବକ ଓ ମହିଳାମାନେ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆମେ ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ଜନତା ଦଳର କର୍ମକର୍ତ୍ତା ତାଙ୍କୁ କ୍ୟାଣ୍ଡେଲ ରାଲି କରୁଛୁ। ତେଣୁ ନିଶ୍ଚିତ ଭାବେ ସେହି ପରିବାରକୁ ପ୍ରଭୁ ଜଗନ୍ନାଥ ସତ୍ସାହସ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଶାନ୍ତି ରଖନ୍ତୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।